ବନ୍ଦର ନଗରୀ ପାରାଦୀପ ବାଲିଯାତ୍ରା ପଡ଼ିଆରେ ଆଜି ଜିଲ୍ଲାସ୍ତରୀୟ କ୍ଷୁଦ୍ର ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହି ମେଳାକୁ ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ହାତ ତିଆରି ଜିନିଷ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଏକ ମାସ ଧରି ଏହି ମେଳା ଚାଲିବାକୁ ଥିବା ବେଳେ କରୋନା କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଯାଇ ଏହି ମେଳା ଚାଲିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଦୁଇଟି ଗୋଷ୍ଠୀ ଶୌଚାଳୟ ଉଦ୍ଘାଟନ ଓ ପାରାଦୀପର ଫ୍ଲାଏଓଭର ବ୍ରିଜ ନିର୍ମାଣର ସାଇଟ୍ ଜିଲ୍ଲାପାଳ ପରିଦର୍ଶନ କରିଥିବା ପ୍ରକାଶ କରିଛନ୍ତି।
ପାରାଦୀପରେ ଆମର ସ୍ୱଚ୍ଛ ଭାରତ ମିଶନ ତରଫରୁ ୱାର୍ଡ଼ ନମ୍ବର 8, ୱାର୍ଡ଼ ନମ୍ବର 1ରେ ଦୁଇଟି ଆମର କମ୍ୟୁନିଟି ଟଏଲେଟ୍ ଦୁଇଟାକୁ ଉନ୍ମୋଚନ ଉଦ୍ଘାଟନ କରାହେଲା, ଯେଉଁଠି ଗୋଟେ ଗୋଟେ ଟଏଲେଟ୍ରେ ପୁରୁଷ ଓ ମହିଳାଙ୍କ 10ଟି ଅଛି। ତ ସେଇଟା ଦୁଇଟା ୱାର୍ଡ଼ ପାଇଁ ବହୁତ କାମରେ ଲାଗିବ। ଆଉ MCC MRF ନିଜେ ଆସି ମୁଁ ପରିଦର୍ଶନ କରି ଗଲି। ସେଇଟା ବର୍ଷେ ଆଗରୁ ଆରମ୍ଭ କରାଯାଇଥିଲା, ତାକୁ ଆହୁରି ସୁଦୃଢ଼ କରାଯିବ। ଆହୁରି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ସ ଦିଆଯିବ ପ୍ରତ୍ୟେକ ୱାର୍ଡ଼କୁ, ଆଉ ସେଇଟାକୁ ମଧ୍ୟ ଆହୁରି ଲ୍ୟାଣ୍ଡସ୍କେପିଂ କରାଯିବ। ପାରାଦୀପ ନଗରପାଳିକାର ଯେଉଁ ଶ୍ମଶାନ ରହିଛି, ଶ୍ମଶାନକୁ ଆହୁରି ସୁଦୃଢ଼ କରାଯିବ। ତା ଛଡ଼ା ଏଇ ମେଳାର ଆଜି ଉଦ୍ଘାଟନ କରାଗଲା। ପାରାଦୀପ ଯେହେତୁ ଆମ ଜିଲ୍ଲାର ଗୋଟେ ସବୁଠାରୁ ପରିଚିତ ସ୍ଥାନ ଆଉ ବହୁତ ବଡ଼ ବନ୍ଦର, ଆମ ରାଜ୍ୟର ମଧ୍ୟ ଗୌରବ, ଜିଲ୍ଲାର ମଧ୍ୟ ସୁନାମ ଆଣିଛି ପାରାଦୀପ ବନ୍ଦର। ତେଣୁ ସେଥିପାଇଁ ଏଇ ମେଳାର ଆୟୋଜନ କରାଗଲା କୋଭିଡ଼ ଭିତରେ। ଆଗାମୀ ଦିନରେ ଯଦି ଏ ମେଳା ସକ୍ସେସଫୁଲ୍ ହୁଏ, ସଫଳ ହୁଏ, ଆଗାମୀ ଦିନରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ କରାଯିବ। ତା ଛଡ଼ା ମୁଁ ଆସିକି ଯେଉଁ ଫ୍ଲାଇଓଭରର ପରିକଳ୍ପନା ବର୍ଷେ ଆଗରୁ କରାଯାଇଥିଲା, ପୂର୍ବତନ ବନ୍ଦର ଅଧ୍ୟକ୍ଷ ଯିଏ ଥିଲେ ରିଙ୍କେଶ ରାୟ, ତେଣୁ ଆଜି ଆସି ସେ ସାଇଟ୍ ମଧ୍ୟ ମୁଁ ଦେଖିକିରି ଗଲି, ଯେଉଁଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଫ୍ଲାଇଓଭର କରିବା ପାଇଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।